ଚୌଦ୍ୱାର କଖଡ଼ିସ୍ଥିତ ଆଜିର ସାମ୍ବାଦିକ ସମ୍ମିଳନୀରେ ଆରତୀ ଷ୍ଟିଲ୍ କଣ୍ଟିଖାଲ, ବିକେ ଷ୍ଟିଲ୍ ରମ୍ପେଇ, ଖୁଣ୍ଟୁଣି, କଖଡ଼ି ଏବଂ ମହାକାଳପଡ଼ାଠାରେ ସରକାରୀ ଜମିକୁ ଜବରଦଖଲ କରି ଇଣ୍ଟେକୁଏଲ୍ ନିର୍ମାଣ କରି କମ୍ପାନୀକୁ ପାଣି ନେବା ସମ୍ବନ୍ଧେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପଦକାଳୀନ ବିଭାଗ ପତ୍ର ସଂଖ୍ୟା 21855 ତାରିଖ 6 ଜୁଲାଇ 2024ରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଅଛି କି ଯେଉଁମାନେ ସରକାରୀ ଜାଗାକୁ ଜବରଦଖଲରେ ଅଛନ୍ତି, ତାହାକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କଖଡ଼ି ଓ ମହାକାଳପଡ଼ା ତହସିଲଦାରଙ୍କ କଟକ ସଦର ପତ୍ର ସଂଖ୍ୟା ଅନୁସାରେ ଆରତୀ ଷ୍ଟିଲ୍କୁ କୌଣସି ଲିଜ୍ ଦିଆଯାଇ ନାହିଁ। ଇଡ୍କୋ ପତ୍ର ସଂଖ୍ୟା 28869/20 ଡିସେମ୍ବର 2018ରେ ସୂଚିତ କରୁଛି ଯେ କଖଡ଼ିଠାରେ ଆରତୀ ଷ୍ଟିଲ୍ ଇଣ୍ଟେକୁଏଲ୍ ନିର୍ମାଣ ପାଇଁ ଇଡ୍କୋ ମାଧ୍ୟମରେ ଜମି ଅଧିଗ୍ରହଣ କରାଯାଇ ନାହିଁ। ନିର୍ବାହୀ ଅଧିକାରୀ, ମହାନଦୀ ଉତ୍ତର ବିଭାଗ, ଜଗତପୁର ପତ୍ର ସଂଖ୍ୟା 1781 ତାରିଖ 10 ଡିସେମ୍ବର 2018 ସୂଚନା କରୁଛି, ଆରତୀ ଷ୍ଟିଲ୍କୁ ଲିଜ୍ ଦେବାର କ୍ଷମତା ନାହିଁ। ଏସବୁ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଅଗଷ୍ଟ ମାସରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏକ ଆବେଦନ କଖଡ଼ି ମହାକାଳପଡ଼ା ଗ୍ରାମର ଜନସାଧାରଣ ଜଣାଇଥିଲେ। ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ଉକ୍ତ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ କଟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ପତ୍ର ସଂଖ୍ୟା 42800 13 ନଭେମ୍ବର 2025 ତାରିଖରେ ନିର୍ଦ୍ଦେଶ ଦିଆଯାଇଥିଲା ମଧ୍ୟ ଜିଲ୍ଲାପାଳଙ୍କୁ କାର୍ଯ୍ୟ ନକରି ଜିଲ୍ଲାପାଳ କାର୍ଯ୍ୟାଳୟ କଟକ ତାଙ୍କ ପତ୍ର ସଂଖ୍ୟା 12274 ତାରିଖ 24 ନଭେମ୍ବର 2025ରେ ଏକ ପ୍ରୋଭିଜନାଲ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆରତୀ ଷ୍ଟିଲ୍କୁ ପ୍ରଦାନ କରିଛନ୍ତି। ତେବେ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲାପାଳ କଟକ କାର୍ଯ୍ୟକାରୀ ନ କରିବା ଏବଂ ଆରତୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏବଂ ଆରତୀ ଷ୍ଟିଲ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରିବା ଘଟଣାକୁ ଆମ୍ଭେ ସାମ୍ବାଦିକ ସମ୍ମିଳନୀରେ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଆରତୀ ଷ୍ଟିଲ୍କୁ ଦେଇଥିବା ପ୍ରୋଭିଜନାଲ ନୋ ଅବଜେକ୍ସନ ସାର୍ଟିଫିକେଟ୍ ତୁରନ୍ତ ପ୍ରତ୍ୟାହାର ନ କଲେ ଆମ୍ଭେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଏଥିପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ଅନୁରୋଧ, ଉକ୍ତ ଘଟଣାରେ ତଦନ୍ତ କରାଯାଇ ଜିଲ୍ଲାପାଳ କଟକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ସୁନୀଲ କୁମାର ସୁତାର, ପୂର୍ବତନ ସରପଞ୍ଚ, କଖଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କାହିଁକି ଏଇ ସାମ୍ବାଦିକ?
ଏ ସାମ୍ବାଦିକ ସମ୍ମିଳନୀ ଆରତୀ ଷ୍ଟିଲ୍ ବିରୋଧରେ ଏ ଯେଉଁ ବେଆଇନ ଭାବରେ ଇଣ୍ଟେକୁଏଲ୍ ନିର୍ମାଣ କରିଛି, ଏଠୁ 2003 ମସିହାରୁ ପାଣି ନେଉଛି ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହିଁ ଏବଂ ତତ୍ସଙ୍ଗେ ସଙ୍ଗେ ଯାହା ସରକାରୀ ନିର୍ଦ୍ଦେଶନାମାକୁ ଅବଜ୍ଞା କରୁଛି। ଏଠି ଆମର ଉଦ୍ଦେଶ୍ୟ ହେଉଛି ଯେ ଏଠି ଯେଉଁ ଇଣ୍ଟେକୁଏଲ୍ କରିଛି, ଏ ଇଣ୍ଟେକୁଏଲ୍ର ସେ କୌଣସି ଲିଜ୍ ନେଇନାହିଁ,
ଅଜୟ।
ଯାହାଫଳରେ କି ଜୋର ଜବରଦସ୍ତ ବେଆଇନ ଭାବରେ ଏଠି ନିର୍ମାଣ କରିଛି।
କ'ଣ ପ୍ରମାଣ ଯେ ନେଇନାହିଁ ବୋଲି?
ସେଥିପାଇଁ ଆମେ ସୂଚନା ଅଧିକାର ଆଇନ ବଳରେ ତହସିଲଦାର କଟକ ସଦରକୁ ମାଗିଥିଲୁ, ସେ ଦେଇଛନ୍ତି। ଇଡ୍କୋ ଟାୱାରକୁ ମାଗିଥିଲୁ, ଇଡ୍କୋ ଟାୱାର ତାର ଦେଇଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାନଦୀ ନର୍ଥକୁ ମାଗିଥିଲୁ, ସେ ବି ତଥ୍ୟ ଦେଇଛନ୍ତି। ଏ ତଥ୍ୟ ଗୁଡ଼ିକୁ ଆମେ ଏକାଠି କରି ଏ ନୂତନ ସରକାର, ବିଜେପି ସରକାର ଆସିଲା ପରେ ଆମେ ଏକ ମେମୋରାଣ୍ଡମ୍ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀକି ଦେଇଥିଲୁ ଏବଂ କିଛି ଦିନ ପରେ ଏକ ଚିଠି ଆସିଲା ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କ ପାଖରୁ ମୋ ପାଖକୁ ଯେ ଆମେ ଜିଲ୍ଲାପାଳ କଟକଙ୍କୁ ଆପଣଙ୍କ ଚିଠି ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ତା ପଠାଇ ଦିଆଯାଇଛି। ଏବଂ ସେଥିରେ ଆମେ ଦେଖିଲୁ ଯେ ଜିଲ୍ଲାପାଳ ଯେଉଁ ଚିଠି ଆସିଛି, ଜିଲ୍ଲାପାଳକୁ ନିର୍ଦ୍ଦେଶ ଅଛି ଯେ ତୁମେ ତଦନ୍ତ କରିକିନି, ଏ ଘଟଣାର ତଦନ୍ତ କରିକିନି ଆଇନ ଅନୁସାରେ ତୁମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କିନ୍ତୁ ଜିଲ୍ଲାପାଳଙ୍କୁ, ଆମ ଜିଲ୍ଲାପାଳ କଟକ ତାଙ୍କ ଆଦେଶକୁ ଖାତିର ନ କରି 2025 ନଭେମ୍ବର 13ରେ ଯେଉଁ ଚିଠି ଆସିଛି, ସେଥିରେ ଉଲ୍ଲେଖ ଅଛି ଯେ ତୁମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କିନ୍ତୁ ଜିଲ୍ଲାପାଳ କଟକ 24/11/2025ରେ ଏକ ପ୍ରୋଭିଜନାଲ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆରତୀ ଷ୍ଟିଲ୍କୁ ଦେଇଛନ୍ତି। ଆମର କହିବା କଥା, ତୁମେ ଜିଲ୍ଲାପାଳ ମହୋଦୟ, ତୁମେ ତଦନ୍ତ କରି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଜଣାଇବା କଥା। ତାହା ନ କରି ଆପଣ କାହିଁକି ପବ୍ଲିକ କଖଡ଼ି ମାହାଳପଡ଼ାର ସର୍ବସାଧାରଣଙ୍କ ମତାମତ ନ ନେଇ
ପ୍ରୋଭିଜନାଲ କେମିତି?
କେମିତି ପ୍ରୋଭିଜନାଲ ସାର୍ଟିଫିକେଟ୍ ଦେଲେ ଏବଂ କେଉଁ ସ୍ୱାର୍ଥ ପାଇଁ ଦେଲେ, କାହା ସ୍ୱାର୍ଥ ପାଇଁ ଦେଲେ, ସେଇଟା ଜଣାପଡ଼ୁନାହିଁ।
କ'ଣ ଲାଗୁଛି, ଜିଲ୍ଲାପାଳ ବେଆଇନ ଭାବେ ଦେଇଛନ୍ତି?
ସମ୍ପୂର୍ଣ୍ଣ ଜିଲ୍ଲାପାଳ ପବ୍ଲିକ ମିଟିଂ ନ କରି ତାଙ୍କୁ ବେଆଇନ ଭାବରେ ଦେଇଛନ୍ତି। ଆମେ ତାକୁ ଘୋର ନିନ୍ଦା କରୁଛୁ ଜିଲ୍ଲାପାଳଙ୍କର ଏ ପ୍ରୋଭିଜନାଲ ଦେବା ଉପରେ।
ଆଠଗଡ଼ର ବଡ଼ ବଡ଼ ନେତା, ବିଧାୟକ ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି, କ'ଣ କହିବେ?
ସେଇଟା ଦୁଃଖର ବିଷୟ, ଆମେ ଦୁଃଖ ପ୍ରକାଶ କରୁଛୁ। ଆଜି MLA ଅଛନ୍ତି ଏବଂ ଆମର ବିଧାୟକ ଯେଉଁମାନେ ଅଛନ୍ତି ଏବଂ ବିଧାୟକ ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ସେମାନେ ପ୍ରତି ଧ୍ୟାନ ଦେଉନାହାନ୍ତି। କାହିଁକି ଧ୍ୟାନ ଦେଉନାହାନ୍ତି ସେ କଥା ଭଗବାନଙ୍କୁ ଜଣା। ଯେଭଳି ଜିଲ୍ଲାପାଳଙ୍କ କଥା ଭଗବାନଙ୍କୁ ଜଣା, ସେମିତି ଏମାନଙ୍କ କଥା ଭଗବାନଙ୍କୁ ଜଣା।
ଆଗକୁ କ'ଣ କରିବେ?
ଆମେ ଆଗକୁ ଏଇ ନିଷ୍ପତ୍ତି ନେଇଛୁ, ଏଇ ଦୁଇ ଗାଁର ଲୋକ ଯଦି ଜିଲ୍ଲାପାଳ ଜନଶୁଣାଣି ନ କରିକିନି ତାର ଏବଂ ଏଇ ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟକୁ ନ ହଟାନ୍ତି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ ଏବଂ ଦୁଇ ପ୍ଲାଣ୍ଟକୁ ଅଚଳ କରିବୁ।